ସାପ କାମୁଡ଼ା ପରେ ବି କର୍ତ୍ତବ୍ୟରୁ ଓହରି ନାହାନ୍ତି ଅଙ୍ଗନବାଡି ଦିଦି। କରୋନା ମୁକାବିଲା ପାଇଁ ଡାକ୍ତର ଠାରୁ ଆରମ୍ଭ କରି ନର୍ସ, ପୋଲିସ କର୍ମଚାରୀ, ଅଙ୍ଗନବାଡି ଦିଦି, ଆଶା କର୍ମୀ, 108 ଆମ୍ବୁଲାନ୍ସ କର୍ମଚାରୀ ମାନେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଛନ୍ତି। ଏହିଭଳି ଭୟଙ୍କର ପରିସ୍ଥିତିରେ ନିଜର ସେବା ମନୋଭାବ, କର୍ତ୍ତବ୍ୟପରାୟଣ ପାଇଁ ନିଜ ଜୀବନକୁ ବାଜି ଲଗାଇ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଅଙ୍ଗନବାଡି ଦିଦି।
ମୁଁ ମୀରା କୁମାରୀ ପ୍ରଧାନ, କଳମ୍ବ ଡିହସ ଅଙ୍ଗନବାଡ଼ି ୱାର୍କର, କଳମ୍ବ ପଞ୍ଚାୟତର।
ମ୍ୟାଡ଼ାମ୍, ସାପ ଆପଣଙ୍କୁ କାମୁଡ଼ିଥିଲା ବୋଲି କିଛି ମଧ୍ୟ ଖବର ପ୍ରକାଶ ହୋଇଥିଲା, ଯାହାଫଳରେ ଆପଣ ମଧ୍ୟ ଆପଣ କର୍ତ୍ତବ୍ୟରୁ ଓହରି ନାହାନ୍ତି, କିନ୍ତୁ ଘର ଘର ବୁଲି ସଚେତନ କରୁଛନ୍ତି କି, କ'ଣ କହିବେ ତାକୁ ନେଇ?
ସାପ ମୁଁ ମୋର ଯେତେବେଳେ କରୋନା ସଚେତନତା କରୁଥିଲି, ପ୍ରଥମେ ଆମର କରୋନା ସଚେତନତା ରାଲି ଆମେ ଆମର କଳମ୍ବରୁ ପଞ୍ଚାୟତ ଅଫିସ ପାଖରୁ, ଡିହସାହି ପାଖରୁ ଆରମ୍ଭ କରିଥିଲୁ। ଆମ ସହିତ ଆମର ସରପଞ୍ଚ ଆଜ୍ଞା ମଧ୍ୟ ଆମ ସହିତ ଥିଲେ, ଆଉ ମୋର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ମୋର ସମସ୍ତ ଆଶା ଭଉଣୀ, ଆଶା ସାଥୀ ଭଉଣୀ ସମସ୍ତେ ସାଥିରେ ଥିଲେ। ସେ ସମୟରେ ମୁଁ ଆଗରେ ସଚେତନତା କରି କରି ବାର୍ତ୍ତା ଦେଇ ଦେଇ ଯାଉଥିଲି। ବଡ଼ଦାଣ୍ଡ ସରିଲା, ବଡ଼ଦାଣ୍ଡ ପରେ ଲାଞ୍ଚପଲ୍ଲୀ, ଲାଞ୍ଚପଲ୍ଲୀ ସରିଲା ପରେ ଆମେ ଜଷ୍ଟ ପାସ୍ କରୁଛୁ, ମୋ ଏରିଆକୁ ପାସ୍ କଲା ସମୟରେ ଆମେ ଆସୁଛୁ, ହଠାତ୍ ଗୋଟେ ସାପ ଆସିକି ମୋତେ ଗୋଡ଼କୁ ଜୁଳିକି କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ସେ କି ସାପ ବୋଲି ତ ଆମେ ଜାଣିନଥିଲୁ। ତାକୁ ଛାଟିକିରି ଫୋପାଡ଼ି ସାରିଲା ପରେ ଟିକେ ସମୟ ସେ ସାପଟା ରହିଲା। ଆମେ କହିଲୁ, ହଁ, ଏଇଟା ରାଗ ସାପଟା। ତାପରେ ମୋତେ ସେମାନେ ସବୁ ଧରିଲେ, ରକ୍ତ ସବୁ ଆଶା ଦିଦିମାନେ ଚିପୁଡ଼ିକି ବାହାର କରିଦେଇଛନ୍ତି। ତାପରେ ମୋତେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମର ସରପଞ୍ଚ ମହୋଦୟ ତତ୍ପରତାର ସହିତ ଶୀଘ୍ର ନେଇକରି ମେଡ଼ିକାଲରେ ପହଞ୍ଚାଇଲେ। ଆମ୍ବୁଲାନ୍ସକୁ ଜଗି ନଥିଲେ ସେ। ଆଉ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ବୋଧେ ମୋତେ ସେ ଏପର୍ଯ୍ୟନ୍ତ ବଞ୍ଚେଇକି ମୁଁ ଆସିଲି। ଆଉ ତାପରେ ଆମ ପୋଲସରା ମେଡ଼ିକାଲରେ କୌଣସି ସାପ କାମୁଡ଼ା ଇଞ୍ଜେକ୍ସନ୍ ନଥିଲା। ସେଇଥିପାଇଁ ମୋତେ BDO sir ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଥିଲେ MKCGS ହସ୍ପିଟାଲକୁ। ସେଇଠି ବି ମୋର ସରପଞ୍ଚ ଭାଇ ମୋ ସହିତ ଉପସ୍ଥିତ ଥିଲେ। ସେ ବହୁତ ମେହନତ କରିଛନ୍ତି ମୋ ପାଇଁ ବୋଲି, ଆଉ ଯାହାଦ୍ୱାରା ତାଙ୍କ ଯୋଗୁଁ ମୁଁ ଆଜି ବଞ୍ଚିକିରି ଅଛି।
କେମିତି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସଚେତନ ବାର୍ତ୍ତା ଦେଉଛନ୍ତି?
ହଁ, ସେଇଟା ତ ଆମର କର୍ତ୍ତବ୍ୟ, ଆମେ ସମସ୍ତେ ମିଶିକିରି କରୁଛୁ। ଆଉ ମୋର ଆଶା ସାଥୀ ଭଉଣୀ ଆଉ ମୋର ଆଶା ଭଉଣୀ ସମସ୍ତେ ମିଶିକିରି କରୁଛୁ। ଆଉ ଆମେ ଭାବିଛୁ, ମୋତେ ଯଦି ବା ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ, ଆଉ ରେଷ୍ଟ ନେଲେ ତ ଘରେ ମୁଁ ରହିପାରୁନି। ମୁଁ ଚାହୁଁଛି କି ସମସ୍ୟା ଭିତରେ ଥାଇକି ମଧ୍ୟ ମୁଁ ଲୋକମାନଙ୍କର କିଛି ସେବା କରିପାରିବି। ସେଇଥିପାଇଁ ମୁଁ ସେବା କରିବା ପାଇଁ ଆଗେଇ ଆସିଛି ଆଉ କରୁଛି ମଧ୍ୟ।
ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମପଞ୍ଚାୟତ ଢିଅସାର ଅଙ୍ଗନବାଡି କର୍ମୀ ମୀରା କୁମାରୀ ପ୍ରଧାନ। ନିଜ ଜୀବନକୁ ବାଜି ଲଗାଇ ପରିବାର ଲୋକଙ୍କୁ ଭୁଲି ନିଜ ଗ୍ରାମର ସୁରକ୍ଷା ଚିନ୍ତା କରିବା ସହ କରୋନା ମୁକାବିଲା ପାଇଁ ଘର ଘର ବୁଲି ସଚେତନତା କରିବା ସମୟରେ ସାପ କାମୁଡ଼ାରେ ସେ ଗୁରୁତର ହୋଇପଡ଼ିଥିଲେ ଅଙ୍ଗନବାଡି ମୀରା ଦିଦି। ଆଉ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ କିଛି ଦିନ ପାଇଁ ଖରାକୁ ନ ବାହାରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ।
ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କେ ସେଇଠୁ ସ୍ଥାନାନ୍ତରିତ କରିଥିଲେ MKCGକି। MKCGକି ଆମର ସରପଞ୍ଚ ଯିଏ ପ୍ରଶାନ୍ତ କୁମାର ପ୍ରଧାନ, ସେ ତୁରନ୍ତ ଆମର ଅଙ୍ଗନବାଡ଼ିକି ନେଇକରି ଆମେ MKCGରେ ପହଞ୍ଚିଥିଲୁ। ସେ ବହୁତ ଆମ ପାଇଁ ବୋଲି ମେହନତ କରିଛନ୍ତି, ଆଉ ତାଙ୍କ ଦୟାରୁ ମଧ୍ୟ ହେଲେ ଆମେ ଭାବୁଛୁ କି ଆମର ଅଙ୍ଗନବାଡ଼ି ଆଜି ବଞ୍ଚିକିରି ପହଞ୍ଚନ୍ତି।
ଗୁରୁତର ହେବା ପରେ କିଛି ସେ ଘରେ ରେଷ୍ଟ ନେଲେ କି କ'ଣ?
ନାଇଁ, ରେଷ୍ଟ ସେମାନେ ସେ ନେଇନାହାନ୍ତି।
ଜୀବନକୁ ବାଜି ଲଗେଇ ଆମର ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ, ଏମିତି ସମସ୍ତେ ଜୀବନକୁ ବାଜି ଲଗେଇ ଆମେ କରୋନା ଭାଇରସରୁ ମୁକ୍ତ କରିବା ପାଇଁ ସଚେତନ ବାର୍ତ୍ତା ଦେବା ପାଇଁ ବାହାରି ପାରିବୁ।
ହେଲେ ଏଭଳି ବିପଦ ସମୟରେ, ଜଟିଳ ପରିସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଗାଁର ସୁରକ୍ଷା ଚିନ୍ତା କରି ଖରାକୁ ଖାତିର ନ କରି ତାଙ୍କ କର୍ମକ୍ଷେତ୍ରକୁ ଓହ୍ଲାଇଥିଲେ ମୀରା ଦିଦି।
ତାଙ୍କର ବିଚାର, କର୍ମ କରିବାର ଯେଉଁ ତତ୍ପରତା ଏବଂ କର୍ତ୍ତବ୍ୟନିଷ୍ଠ ମନୋବୃତ୍ତି ତାଙ୍କୁ ଏଇଭଳି ସ୍ଥିତିରେ ପହଞ୍ଚାଇଛି। ଆମ ଗାଁର ସମସ୍ତ କର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ନିଜ ନିଜର କର୍ତ୍ତବ୍ୟ ନିଭାଇବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛନ୍ତି। ଆଉ ସେମାନଙ୍କର ସ୍ୱେଚ୍ଛାକୃତ ମନୋବୃତ୍ତି ଏବଂ ସେବା କରିବାର ଯେଉଁ ପ୍ରବୃତ୍ତି ତାଙ୍କୁ ଏଇଭଳି ସ୍ଥିତିରେ ଆଣି ପହଞ୍ଚେଇଛି, ଯାହାକି ସର୍ବସାଧାରଣଙ୍କ ଦ୍ୱାରା ପ୍ରଶଂସାର ଭାଜନ ହୋଇପାରିଛନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟନିଷ୍ଠା ମନୋଭାବ ପାଖରେ ଆମେ ନିଜେ ମଧ୍ୟ ହାର ମାନୁଛୁ ଏବଂ ସେମାନଙ୍କୁ ଆମ ଗ୍ରାମବାସୀ ତରଫରୁ, ସମସ୍ତଙ୍କ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିବାକୁ ବାଧ୍ୟ ହେଉଛୁ।
ଯେମିତି ଉଦାହରଣ ସ୍ୱରୂପ ଆମର ମୀରା ଦିଦି ସାପ ଚୋବେଇବା ସତ୍ତ୍ୱେ ମଧ୍ୟ ସେ ଆସି ତାଙ୍କର ନିଜର କର୍ମରେ କେବେ ଅବହେଳା କରିନାହାନ୍ତି। ଯେଉଁଠିକି ସେମାନେ ଘରେ ରହିବା କଥା, ସେଇଠି ରହୁଛନ୍ତି। ତା ସହିତ ଆମର ଇନଚାର୍ଜ ସାର୍ ମାନେ, ଆଶାକର୍ମୀମାନେ ଆଉ ତା ସହିତ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ରାତି ଘଣ୍ଟେ ପର୍ଯ୍ୟନ୍ତ ଲୋକମାନେ କିଭଳି ଖାଇବେ ପିଇବେ, ଘଣ୍ଟେ ପର୍ଯ୍ୟନ୍ତ ମେହନତ କରୁଛନ୍ତି ଯେ ସକାଳ 5ଟାରୁ ରାତି ଘଣ୍ଟେ ପର୍ଯ୍ୟନ୍ତ। ଆଉ ସମସ୍ତ ସ୍ୱେଚ୍ଛାସେବକଙ୍କୁ ମଧ୍ୟ ଧନ୍ୟବାଦ, ସହିତ ମୀରା ଆପାଙ୍କୁ ମଧ୍ୟ ମୁଁ ଧନ୍ୟବାଦ, ସମସ୍ତଙ୍କୁ ସାଲ୍ୟୁଟ୍ କରୁଛି। ତା ସହିତ ଆମର ମୀରା ଆପା।
ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ କରୋନା ମୁକାବିଲା ପାଇଁ ଗାଁରେ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇବା ସହ ସରକାରଙ୍କ ନିର୍ଦ୍ଦେଶ ମାନି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ମୀରା ଦିଦି। ଗ୍ରାମରେ ରହୁଥିବା ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପ୍ରତି କିଛି ଅସୁବିଧା ନ ହେବ ଅଧିକ ଧ୍ୟାନ ଦେବା ସହ କରୋନା ହାରିବ, ଆମେ ଜିତିବା ବୋଲି ଦୃଢ଼ ଶକ୍ତି କରି କହିଛନ୍ତି ମୀରା। ଏପଟେ ମହିଳା ଅଙ୍ଗନବାଡି ଦିଦିଙ୍କ ଏଭଳି ମନୋଭାବ, ଦୃଢ଼ ଇଚ୍ଛାଶକ୍ତି ରଖି ନିଜ ଜୀବନକୁ ବାଜି ଲଗାଇ ନିଜ ଗ୍ରାମର ସୁରକ୍ଷା ଚିନ୍ତା କରୁଥିବା ବେଳେ ବିଭିନ୍ନ ମହଲରେ ପ୍ରଶଂସା ପାତ୍ର ହୋଇଛନ୍ତି ମୀରା।